ଗୁହାଲିଆରେ ଗୁଣ୍ଡାରାଜକୁ ନୀଳଗିରି ସିପିଆଇର ନିନ୍ଦା। ଉପରସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ ଦାବି କଲା ସିପିଆଇ ଜୋନ୍ କମିଟି।
6-7 ଜଣଙ୍କୁ ମଧ୍ୟ ସେମାନେ ପ୍ରଚୁର ଭାବେ ଏମିତି ଆକ୍ରମଣ କରିଛନ୍ତି। ତା ଭିତରୁ ମନୋରଞ୍ଜନ ନାୟକ କଟକ ମଧ୍ୟ ସ୍ଥାନାନ୍ତରିତ ହୋଇଛନ୍ତି। କ'ଣ ହେଇପାରେ ନାହିଁ ସେ କଥା କହିହେବନି। ଆମେ ଏ ନିନ୍ଦା କରିବା ସହିତ ଆସନ୍ତାକାଲି ନୀଳଗିରି SDPO ଏବଂ IIC ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ SP ବାଲେଶ୍ୱରଙ୍କୁ ମଧ୍ୟ, ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରିବାର ଆଜି ନିଷ୍ପତ୍ତି ହେଲା।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ବାଉଁଶବୁଣିଆ ପଞ୍ଚାୟତର ଗୁହାଲିଆ ଗ୍ରାମରେ ଘଟିଯାଇଛି ନାରକୀୟ କାଣ୍ଡ। ଗୁଣ୍ଡାଙ୍କ ଆକ୍ରମଣର ଶିକାର ହୋଇ ଆହତ ହୋଇଛନ୍ତି 10ରୁ ଅଧିକ ବ୍ୟକ୍ତି। ଯୋଜନାବଦ୍ଧ ସଂଘବଦ୍ଧ ଭାବରେ ବାହାର ଗୁଣ୍ଡା ଆସି କରିଛନ୍ତି ଅଘଟଣ। ଦୁର୍ବୃତ୍ତମାନେ ମୟୂରଭଞ୍ଜର ଥିବାର ସନ୍ଦେହ ହେଉଥିବା ବେଳେ ସେଥିରେ ଜଣେ ପୋଲିସ କର୍ମୀ ସଂଶ୍ଳିଷ୍ଟ ଅଛନ୍ତି ବୋଲି ସୂଚନା ମିଳିଛି। ଏହି ଘଟଣାରେ 6 ଜଣରୁ ଅଧିକ ଲୋକେ ମୁମୂର୍ଷ ହୋଇଥିବା ବେଳେ ନୀଳଗିରି ପୋଲିସ ସହାୟତାରେ ନୀଳଗିରି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ଏବଂ ଜୀବନ ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଗୁହାଲିଆ ଗ୍ରାମର ୱାର୍ଡ ସଭ୍ୟଙ୍କ ସ୍ୱାମୀ ମନୋରଞ୍ଜନ ନାୟକ, ବାସନ୍ତୀ ନାୟକ, ବିଶ୍ୱରଞ୍ଜନ ସହ ମନୋରଞ୍ଜନ ସହ ଆହତ ହୋଇଥିବା ବେଳେ ମନୋରଞ୍ଜନ ନାୟକ ମୁମୂର୍ଷ ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇ ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖିଥିବା ବେଳେ ଏହି ଘଟଣାକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୀଳଗିରି ଜୋନ୍ ତରଫରୁ ଦୃଢ଼ ନିନ୍ଦା କରିବା ସହିତ ଉପରସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରି ଅଭିଯୁକ୍ତଙ୍କୁ ସଶ୍ରମ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି ହୋଇଛି ଏବଂ ଏନେଇ ଏକ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟି ଅଭିଯୋଗ କରିବେ ବୋଲି ସୂଚନା ମିଳିଛି।
ଏଇ ମର୍ମନ୍ତୁଦ ଘଟଣାକୁ ତ ଜୋନ୍ କମିଟି ଆଜି ଦୃଢ଼ ନିନ୍ଦା କରିଛି। ଏ ମର୍ମନ୍ତୁଦ ଘଟଣା ଘଟିବାର ଏକମାତ୍ର କାରଣ ହେଉଛି, ଯେଉଁ ଗ୍ରୁପଟି ଏଠି ଗୋଟେ ଆଣ୍ଟି ସୋସିଆଲ ଫୋରମ୍ ତିଆରି କରିଛନ୍ତି, ସେମାନଙ୍କର ଚେର କେବଳ ଏଇଠି ସୀମିତ ନୁହଁ, ସୁଦୂର ପ୍ରସାରୀ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଅତିକ୍ରାନ୍ତ କରିଛି। ଏବଂ ଗତକାଲି ଯେଉଁ ଘଟଣା ଘଟିଲା, ସେଥିରେ ମଧ୍ୟ ମୟୂରଭଞ୍ଜରୁ ମଧ୍ୟ ଆସିଛନ୍ତି ତାଙ୍କର ସହଯୋଗୀମାନେ, ନୀଳଗିରିର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଏବଂ କଥା କିଛି ନାହିଁ, ସାମାନ୍ୟତମ କଥା, ଜଣେ ରାସ୍ତାରେ ଯାଉଥିଲା ବେଳେ ଜଣେ ତାକୁ ଡାକିଲା। ସେ କହୁଛି ଯାଉଥିବା ରାସ୍ତାଟା ମୋ, ଯେ ଯାଉଥିଲା ମୋଟର ସାଇକେଲ, ସେ ମୋଟର ସାଇକେଲଟା ମୋର। ଏବଂ ସେ କଥାଟାକୁ ଯାହାକୁ ଆରୋପ କରାଗଲା, ସେ ଉତ୍ତର ଦେଲା ଯେ ମୁଁ କାହା ମୋଟର ସାଇକେଲ କେମିତି ଜାଣିବି? ଯାଉଥିବା ପିଲାଟିକୁ ମୋର ପରିଚିତ ବୋଲି ମୁଁ କହିଲି, କାହା ତମ ମୋଟର ସାଇକେଲରେ ଯାଉଛ? ଏବଂ ଏତିକି କଥାରେ ତାକୁ ବାଡ଼େଇବା ଆରମ୍ଭ କଲେ। ଇଏ ଖବର ପାଇକି ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ସମୟରେ ସେମାନେ ମଧ୍ୟ ତାଙ୍କର ଯେଉଁ ସଶସ୍ତ୍ର ଯେଉଁ ବାହିନୀଟା ଖଣ୍ଡା, ଭୁଜାଲି, ରଡ଼୍ ସବୁ ଧରିକି, ମାରଣାସ୍ତ୍ର, ଛୁରା ଧରିକିରି ପହଞ୍ଚିଲେ ଏବଂ ସେମାନେ ମଧ୍ୟ ଆକ୍ରମଣ କଲେ। ଏମାନେ ଯେଉଁମାନେ ଆକ୍ରମଣରେ ଶିକାର ହେଇଛନ୍ତି, ସେମାନେ କିଛି ବୁଝିପାରିଲେନି। ହଠାତ୍ ସେମାନେ ପ୍ରବେଶ କଲେ ଯେ କାହିଁକି ଏମାନେ ଆକ୍ରମଣ କଲେ, ଏମାନେ ବୁଝିବା ପୂର୍ବରୁ ସେମାନେ ତାଙ୍କ ଘରେ ପଶିକି ନାରକୀୟ ଘଟଣା କରିଥିଲେ ଯେ ସେ ଗାଁର ଯେ ୱାର୍ଡ଼ ମେମ୍ବରଙ୍କ ସ୍ୱାମୀ, ତାକୁ ମଧ୍ୟ ପିଟିଛନ୍ତି, ତା ଭାଉଜ ଜଣେ ପୁରାତନ ୱାର୍ଡ଼ ମେମ୍ବର ଥିଲେ, ତାକୁ ମଧ୍ୟ ପିଟିଛନ୍ତି ଏବଂ ତା ଭାଇକୁ ପିଟିଛନ୍ତି। ଏବଂ ସେ ଯେଉଁ ତାଙ୍କ ଘର ଆଗରେ ଯାହାକୁ ଗୋଡ଼େଇ ଗଲେ, ଯେ ଘର ପଶିଗଲା, ବିଶ୍ୱରଞ୍ଜନ ସାହୁ, ତାକୁ ମଧ୍ୟ ପିଟିଛନ୍ତି। ଏବଂ ସେ ଘରେ ପୁରା ରକ୍ତର ସୁଅ ମାନେ ଛୁଟୁଛି ଏବଂ ପୁରା ଘର ମାନେ ରକ୍ତରେ ପୁରା ରଞ୍ଜିତ ହେଇଯାଇଛି। ଇଏ ଘଟଣାଟା ଘଟୁଛି ଏଇଥିପାଇଁ, ଏଥିରେ ପଛପଟରେ ସରକାରୀ ଦଳର କେତେକ ନେତା ଅଛନ୍ତି, ଯେଉଁମାନେ କ୍ଷମତା ଦଖଲ କରିବା ପାଇଁ ଉଦ୍ୟମ କରୁଛନ୍ତି। ସେମାନେ ଏଇ ପ୍ରକାର ନାରକୀୟ ଘଟଣା ଘଟେଇଛନ୍ତି ବୋଲି ଆମେ ବର୍ତ୍ତମାନ ଯାହା ସବୁ ବିଭିନ୍ନ ସୂତ୍ରରୁ ଅନୁଭବ କରୁଛୁ। ତେଣୁ ଗୋଟେ ପଟରେ ଏଇ ଯେଉଁ ଅସାମାଜିକ ଲୋକଙ୍କୁ ରାଜନୈତିକ ଦଳ ସହଯୋଗ କଲେ ଯାହା ତାର ପରିଣତି ହୁଏ, ତାହା ହିଁ ଘଟୁଛି। ତେଣୁ କମ୍ୟୁନିଷ୍ଟ ପାର୍ଟି ତରଫରୁ ଏଠି ପର୍ଯ୍ୟନ୍ତ ଏ କଥାକୁ ନିନ୍ଦା କରାଯାଉଛି। ଏବଂ ପୁଲିସର ଯାହା ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ହେଉଛି ନୀଳଗିରିରେ, ଇଏ ଆଣ୍ଟି ସୋସିଆଲ ମାନଙ୍କୁ ମୁକାବିଲା କରିବା ସମ୍ଭବ ନୁହେଁ, କାରଣ ସେମାନଙ୍କର ଚେର ବହୁତ ଲମ୍ବା ଏବଂ ସରକାର ଦଳର ସମର୍ଥନ, ଏ ଦୁଇଟା ହେଲା ବେଳେ ପୁଲିସ ଦୁର୍ବଳ ହେଇଯାଉଛି। ତେଣୁ ଆମେ ମଧ୍ୟ କମ୍ୟୁନିଷ୍ଟ ପାର୍ଟି ନିଷ୍ପତ୍ତି କରିଛି, ତାଙ୍କର ଯେଉଁ ବିଭାଗୀୟ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ମଧ୍ୟ ଭେଟିବ, ଆଲୋଚନା କରିବ ଏବଂ କିଭଳି ଭାବରେ ଏ ଘଟଣା ସବୁଦିନ ପାଇଁ ଅଞ୍ଚଳରୁ ମାନେ ଯିବ, ସେଥିପାଇଁ ମଧ୍ୟ କମ୍ୟୁନିଷ୍ଟ ପାର୍ଟି ଚିନ୍ତା କରୁଛି।
ସବିତା ଦାସ, ମୁଁ ତାଙ୍କ ଝିଅ। ମୁଁ ଶୁଣିକି ଆସିନି। ଆସିଲା ପରେ ବାପା କହୁଛନ୍ତି ଯେ ସେମାନେ ଘର ଭିତରେ ଥିଲେ, ଗାଁର ଜଣକୁ ପିଟିତେ ଗୁଡ଼େଇଲେ। ସେ ଲୋକ ତା ବିକଳ ମାନେ ଜୀବନ ବଞ୍ଚିବା ପାଇଁ ଆମ ଗ୍ରିଲ୍ ପେଲିକି ଏଇଠି ଭିତରକୁ ପଶିଗଲା। ମୋ କକା ହେରିକା ସେ ଲୋକକୁ ଅଟକିବାରୁ ସେ 4-5 ଜଣ କି କେତେ ଆସିଥିଲେ, ମୁଁ ବି ସେଥିରେ ନଥିଲି। ବାପା କହିବା କଥା ସମସ୍ତଙ୍କୁ ପିଟିଲେ। ମୋ ବାପା, ବୋଉ, କକା ବୋଉ ହସ୍ପିଟାଲରେ ଅଛନ୍ତି, ରକ୍ତ ତ ଆପଣ ଦେଖୁଛନ୍ତି। ଆଉ ବାପାକୁ ପିଟିକି ହାତ ଭାଙ୍ଗି ଦେଇଛନ୍ତି। ଆମେ ଶୁଣିକି ଆସିଛେ ଦେଖତେ। ଏବେ ବି ହସ୍ପିଟାଲ ଯିବା, ନୀଳଗିରି ଯିବା ହସ୍ପିଟାଲ।
କ'ଣ ହେଇଛି ଘଟଣା? ଏ ଯେଉଁ ରକ୍ତାକ୍ତ ହେବାର ଘରଙ୍କ ଭିତରେ କ'ଣ କାରଣ?
ସେମାନେ ଆସିଥିଲେ, ଏମାନେ ଆମେ ଏଇଠି ଆସିଲେ। ସେମାନେ ଏଠି ଚଢ଼ା ପତ୍ର ସବୁ ଧୂଳ, ବାପ ପୁଅ ସବୁ ଆସିଲେ, ଦୌଡ଼ ଆସିଲେ। ଆମେ ଘର ଭିତରେ ଥିଲେ ଦେଇନା, ମୁଁ ଏପଟେ ଥିନି। ଆଉ ତ ମୋ ବାପା ହାତ ଭାଙ୍ଗିଛନ୍ତି, ଆଉ ମୋ ବୋଉ ତା ଥାଳି ଫାଟିଛନ୍ତି, ଆମ କକା ଆମେ ତାକୁ ଧରିଲେ, ସେ ମାରିଲେନି। ସେମାନେ ଆସିକି ତାକୁ ଜଣକା ଲୋକ ଆଉ ଧୂଳ ତାଙ୍କ ବଡ଼ ପୁଅ ବାପ ଭୋଜି।
ନାତୁଣୀ ଯାଇଥିଲି ଶୁଣିକି।
ବର୍ତ୍ତମାନ ତ ପୋଲିସ ଆସିଛି ଆପଣ ଗାଁକୁ, ପୋଲିସ ଆସି କ'ଣ ପଦକ୍ଷେପ ନେଇଛି?
ପୋଲିସ ତ ତାଙ୍କ ସପୋର୍ଟରେ ହିଁ କଥା ହଉଛି ନା। ପୋଲିସ ଏପଟେ ଆମକୁ କହିଲେ କ'ଣ ଯେ ତମେ ଯାଅ ଏଫଆଇଆର ଦବ। ଆମ ଘର ଲୋକ ଯୋଉ ଗଲେ ଏଫଆଇଆର ଦେବା ପାଇଁ, ସିଏ ସେଇଠି ତାଙ୍କୁ ଗ୍ୟାଦରିଂ କରିକି ରଖିଛନ୍ତି ଯେ ଏମାନେ ମନୁ ନାୟକ ଘର ପାଖରେ, ୱାର୍ଡ ମେମ୍ବର ଘର ପାଖରେ ସିଏ ମନୁ ନାୟକ ସବୁ କଥା ହେଇକି ରଖି ଅଟକେଇକି ରଖିଛନ୍ତି ଯେ ମାନେ ସେମାନେ ଏଇପଟୁ ଯିଏ ବିହାନେ ଯିବେ ଏଫଆଇଆର ଦେଇତେ, କାହିଁକିନା ପୋଲିସ ବାଲା କହିସାରିଛନ୍ତି ନା। ସେ ଯଦି ଏଫଆଇଆର ଦେଇତେ ଗଲାବେଳେ ଏପଟେ ତାଙ୍କୁ ଘୁଷାରିକି ପିଟିବ। ତାପରେ ଏମାନେ ଯୋଉ 2 ଜଣ ଲୋକ ବି ଯାଇଥିଲେ ଆମର, ତାଙ୍କ ନାଁ ହେଲେ ପ୍ରକାଶ ମଲ୍ଲିକ ଆଉ ତାଙ୍କ ନାଁ ଗୋଟେ ଶଙ୍କରା। ସେ 2 ଜଣ ଯାଇଥିଲେ, ତାଙ୍କୁ ସବୁ ଛୁରୀ ମାରିକି ମୁହଁ ଫୁହଁ ସବୁ ପେଟ ତାଙ୍କୁ ସବୁ ନେଇଯାଇଛନ୍ତି ବି ପୋଲିସ।
ବର୍ତ୍ତମାନ ସେମାନେ କୋଉଠି ଅଛନ୍ତି?
ସେ ଥାନାକୁ ନେଇଯାଇଛନ୍ତି ତାଙ୍କୁ।
Bureau report, Bharat news.